ଜନମ ଠାନୁ ମରନ ପତେ ତାଙ୍କରି ନଜର, ଜରେ ମୁଡ଼େ ହେଲେ କାହାକେ ନାଇଁ ନ ଆରୁ ଡର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁ ଘରର ଚଢ଼ିଛେ ନା, ଫିରି ସେବା ସହାୟତା ରହିଛେ କେତେ ବ୍ୟବସ୍ଥା। ସମା ପରବିନ ନାନୀ ଆମର ଗରିବର ସାହାରା, ସମା ପରବିନ ନାନୀ ଗରିବର ସାହାରା, ଜିଲ୍ଲା ପରିଷଦ ଉଠିଛ।
ଇଥରର ପଞ୍ଚାୟତ ନିର୍ବାଚନନେ ଟୁକେଲ ମାନକଁର୍ ଭିତରେ ଦେଖବାରକେ ମିଲୁଛେ ଗୋଟେ ଅଲଗା ପ୍ରକାର ଉତ୍ସାହ। ସେଟା ସମିତି ସଭ୍ୟ ହେଉ କି ସରପଞ୍ଚ ହେଉ କି ଜିଲ୍ଲା ପରିଷଦ ହେଉ, ସବୁଥି ନିର୍ବାଚନ ଲଢବାର ଲାଗି ମଇଦାନନେ ଉତରିଛନ୍ ଅଧିକାନୁ ଅଧିକା ଝିଅ। ଆର୍ ହେନ୍ତା ଜଣକୁ ଭେଟମା ଆଜି, ଯାହାଙ୍କର ନାଁ ହଉଛେ ସମା ପରୱିନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗାଁ ଗାଁ ଯାଇକରି ପ୍ରଚାର କରୁଛନ୍, ଘର ଘର ଯାଇକରି ଭୋଟ ମାଗୁଛନ୍। ଇଏ ହଉଛନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସମା ପରୱିନ, ଯିଏକି ବିଜେଡି ଆଡ଼ୁ ମଇଦାନକେ ଉତରିଛନ୍। ସରକାର ଲୋକଙ୍କର ଲାଗି କାଣା କାଣା ସବୁ କରିଛନ୍, ସେ ସବୁ ଲୋକଙ୍କୁ କହିକରି ଭୋଟ ମାଗୁଛନ୍। ବଲାଙ୍ଗୀର ଜିଲ୍ଲାର ଗୋଟେ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିନେ ରହିଛେ ତୁରେକେଲା ବ୍ଲକ। ଜିଲ୍ଲାର ସୀମାନେ ଥିବାର ଇ ବ୍ଲକନେ 10 ଆର୍ 11 ଦୁଇଟା ଜିଲ୍ଲା ପରିଷଦ ଜୋନ୍ ରହିଛେ। 10 ନମ୍ବର ଜିଲ୍ଲା ପରିଷଦ ଆସନଟା ମହିଳାମାନଙ୍କର ଲାଗି ସଂରକ୍ଷିତ ଅଛେ ଆର୍ ଇ ଜୋନ୍ନେ ମହିଳା ପ୍ରାର୍ଥୀଙ୍କର ଭିତରେ କଡ଼ା ମୁକାବିଲା ଦେଖବାରକେ ମିଲୁଛେ। ତୁରେକେଲା ବ୍ଲକ ଗୁଟେ ଆଡ଼େ ମାଓ ପ୍ରଭାବିତ ଆର୍ ଗୁଟେ ଆଡ଼େ ଦାଦନ ସମସ୍ୟାନେ ଛନ୍ଦି ହେଇଥିବାର ଇ ବ୍ଲକନେ ଇହାଦେ ପଞ୍ଚାୟତ ରାଜନୀତି ଜୋରସୋର ଚାଲିଛେ। ଇ ବ୍ଲକନେ ଥିବାର ଜୋନ୍ ନମ୍ବର 10 ନେ ବିଜେଡି ଆର୍ ବିଜେପି ଭିତରେ କଡ଼ା ମୁକାବିଲା ହେବା ବୋଲିକରି ଆଲୋଚନା ହଉଛେ। ବିଜେଡି ଇଥର ସଂଖ୍ୟାଲଘୁ ମହିଳା ତୁରେକେଲା ବ୍ଲକ ଝରନି ଗାଁର ସମା ପରୱିନକୁ ପ୍ରାର୍ଥୀ କରିଛେ। ଇହାଦେ ପ୍ରଚାର ମଇଦାନନେ ଆଘେ ଅଛନ୍ ସମା ପରୱିନ। ସେ ପ୍ରଚାର କରୁଥିବାର ସମୟାନେ ଗାଁକେ ଗାଁ ଗଲା ବେଲକେ ତାଙ୍କୁ ଲୋକ ସ୍ୱାଗତ ବି କରୁଥିବାର ଦେଖବାରକେ ମିଲୁଛେ। ସମା ପରୱିନଙ୍କର କୁଟୁମ୍ବ ଆଘନୁ ଏକା ରାଜନୀତିନେ ସକ୍ରିୟ ରହିଛନ୍। ସମା ପରୱିନଙ୍କର ତାଙ୍କର ସ୍ୱାମୀଙ୍କର ବଡ଼ବାପା ବହୁତ ବର୍ଷ ହେଲାନ ତୁରେକେଲା ବ୍ଲକ ବିଜୁ ଜନତା ଦଳ ସଭାପତି ହିସାବେ ରହି ଆସିଛନ୍। ସମା ପରୱିନ ତୁରେକେଲା 10 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସବୁ ଗାଁକେ ଗାଁ ଇହାଦେ ଯାଉଛନ୍, ଲୋକଙ୍କର ସୁବିଧା ଅସୁବିଧା ପଚରେ ବୁଝୁଛନ୍ ଆର୍ ତାର ସାଙ୍ଗେ ଓଡ଼ିଶା ସରକାର କାଣା କାଣା ସବୁ ଲୋକଙ୍କର ଲାଗି କାମ କରୁଛନ୍, ସେ ବାବଦେ ଲୋକଙ୍କୁ ବତଉଛନ୍ ଆର୍ ପ୍ରଚାର କରୁଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋ ସବୁ ଯୋଜନା ଅଛେ, ଯୋଜନାକୁ ପାଇ ଆମେ ଲୋକଙ୍କ ପାଖେ ଯାଇକରି ସଚେତନ କରୁଛୁ। ଆମେ ଲୋକଙ୍କ ସେବା କରୁଥିମି, ଆଗକେ ବି ଲୋକକେ ସେବା କରମି।
ସମା ପରୱିନଙ୍କର ପରିବାର ଯେହେତୁ ଏକା ଆଗନୁ ରାଜନୀତିନେ ସକ୍ରିୟ ଅଛନ୍, ସଂଗଠନ ଅଛେ, ତାର ଫାଇଦା ତାଙ୍କୁ ମିଲିପାରେ ବୋଲିକରି ଆଲୋଚନା ହଉଛି। କିନ୍ତୁ ବିଜେପି ଆଡ଼ୁ ବି ତାଙ୍କୁ କଡ଼ା ଟକ୍କର ମିଲବା ବୋଲିକରି ଯେନ୍ମାନେ ରାଜନୈତିକ ଏକ୍ସପର୍ଟ ମାନେ ଅଛନ୍, ସେମାନେ କହୁଛନ୍। ଜୁହାର।